ଓଡ଼ିଶାରେ ଆୟୋଜିତ ହେବ ୧୫ତମ ଗ୍ରାଣ୍ଡମାଷ୍ଟର ଚେସ ଫେଷ୍ଟିଭାଲ ୨୦୨୪ ଓ ୨୫। ଅଲ୍ ଓଡ଼ିଶା ଚେସ୍ ସଂଘ ପକ୍ଷରୁ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତା ଚଳିତ ମାସ ୧୫ରୁ ଆରମ୍ଭ ହୋଇ ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ବାଂଲାଦେଶ, Belarus, Egypt, Israel, France, Indonesia, America ଆଦି ୨୦ରୁ ଅଧିକ ଦେଶର ୭୦୦ରୁ ଅଧିକ ପ୍ରତିଯୋଗୀ ଭାଗ ନେବେ। ଟୁର୍ଣ୍ଣାମେଣ୍ଟର ୭୦ ପ୍ରତିଯୋଗୀ ଟାଇଟେଲ୍ ହୋଲ୍ଡର ରହିଛନ୍ତି। ତିନୋଟି ବର୍ଗରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟର ଏହି କାଟାଗୋରୀରେ ପ୍ରଥମ ପୁରସ୍କାର ପାଇଁ ୫.୫ ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବାବେଳେ ଅନ୍ୟ ସବୁ କ୍ୟାଟାଗୋରୀ ପାଇଁ ମୋଟ ୪୦ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାର ବହୁ ଚେସ୍ ପ୍ରତିଭା ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି।
Odisha Open International Chess Festival 15 to 22nd of December 2024 ରେ ଟୁର୍ଣ୍ଣାମେଣ୍ଟ ହେବ। ତିନିଟା କ୍ୟାଟେଗୋରୀରେ ଗେମ୍ସ ହେବ। ତ ଟୋଟାଲ୍ 8 ଡେଜ୍ର ଟୁର୍ଣ୍ଣାମେଣ୍ଟ ହେବ। ପାର୍ଟିସିପେଣ୍ଟ 700 ରହିବେ। Grand masters, international master, title holders ଯଦି ଦେଖିବେ, 70, almost 10% of the ପାର୍ଟିସିପେଣ୍ଟରୁ 10% ହେଉଛନ୍ତି ଟାଇଟଲ୍ ହୋଲ୍ଡର ପାର୍ଟିସିପେଣ୍ଟସ୍ ରହିବେ। 20 କଣ୍ଟ୍ରିଜ୍ର ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିସାରିଛି, ଯେଉଁଠୁ ପାର୍ଟିସିପେଣ୍ଟସ୍ ମାନେ ଆସୁଛନ୍ତି।
ଆମେ ଏଇଟା ଦ୍ୱିତୀୟ ଥର ପାଇଁ ଆକ୍ଚୁଆଲି ଆମ କ୍ୟାମ୍ପସରେ ହେଉଛି। ଗତ ବର୍ଷ ହେଇଥିଲା। ଆମର ଭେନ୍ୟୁ ସପୋର୍ଟଟା ପୁରା ରହିଛି, ଆଉ କିଛି ଲଜିଷ୍ଟିକ୍ ସପୋର୍ଟ ବି ରହିବ। ଏଇଟା ସହଭାଗିତାରେ ହେଉଛି, ପାର୍ଟନରସିପ୍ରେ ହେଉଛି। ତେଣୁ ଆମେ ଭାବୁଛୁ ଆଜି ପର୍ଯ୍ୟନ୍ତ ଆମେ କେଉଁଥିରେ ବିଫଳ ହେଇନୁ because of your blessings and help. ତେଣୁ ଆପଣଙ୍କ ଆଡ଼ୁ ବ୍ଲେସିଂସ୍ ହେଲ୍ପ ହେଲେ ସଫଳ ହିଁ ସଫଳ ହେବ। ଏ ତ ଜଗନ୍ନାଥଙ୍କ ଦେଶ, ସବୁ ସଫଳ ହିଁ ହେବ।